ସ ଏବାୟಂ ମୟା ତେଦ୍ୟ ଯୋଗଃ ପ୍ରୋକ୍ତ ପୁରାତନଃ ଭକ୍ତୋସି ମେ ସଖା ଚେତି ରହସ୍ୟମ ହି ଏତଦ୍ ଉତ୍ତମ। କଣ କହୁଛନ୍ତି? ସ ଏବାୟମ ମୟା ତେଦ୍ୟ, ସ ଏବାୟମ ଏଇ ଜ୍ଞାନଟି, ମୟା ମୁଁ, ତେଦ୍ୟ ତତେ କହୁଛି ଅର୍ଜୁନ ଆଜି, ଏଇ ଜ୍ଞାନଟି ମୁଁ ତତେ ଆଜି କହୁଛି। ଯୋଗ ପ୍ରୋକ୍ତ ପୁରାତନ, ଏଇ ଯୋଉ ଯୋଗ ତତେ ମୁଁ କହୁଛି ଏଇଟା ନୂଆ ଯୋଗ ନୁହେଁ, ଏଇଟା ପୁରାତନ, ବହୁତ ପୁରୁଣା ଯୋଗ ଏଇଟା। କିଛି ନୂଆ ମନଗଢା ଜିନିଷ ତତେ କହୁନି, ପୁରାତନ ଜିନିଷଟା କହୁଛି। ଭକ୍ତୋସି ମେ ସଖା ଚେତି, କଣ ପାଇଁ ତତେ ମୁଁ କହୁଛି? କାରଣ ତୁ ମୋର ଭକ୍ତ। ଭକ୍ତୋସି ମେ ସଖା, ଖାଲି ଭକ୍ତ ନୁହେଁ, ଭକ୍ତ ତା ସହିତ ସଖା, ତା ସହିତ ତୁ ମୋର ସାଙ୍ଗ ମଧ୍ୟ, ମିତ୍ର ମଧ୍ୟ। ଭକ୍ତ ହେଲ, ମିତ୍ର ବି ହେଲ। ଭକ୍ତୋସି ମେ ସଖା ଚେତି ରହସ୍ୟମ ହି ଏତଦ୍ ଉତ୍ତମମ୍। ସେଥିଲାଗି ଏ ରହସ୍ୟଟା କହୁଛି ଯୋଉଟା କି ଉତ୍ତମ, ସବୁଠାରୁ ଉତ୍ତମ, ଆଉଠୁ ବଡ ରହସ୍ୟ କିଛି ସଂସାରରେ ନାହିଁ ଅର୍ଜୁନ। ଦ ମୋଷ୍ଟ ସିକ୍ରେଟ ନଲେଜ ମୁଁ ତତେ କହୁଛି ବୋଲି ଏହିପରି ଭାବରେ ଏ ଶ୍ଲୋକରେ ଭଗବାନ ଅର୍ଜୁନକୁ କହିଲେ। କିଏ ଭାବିପାରିବେ ଅର୍ଜୁନକୁ ଭଗବାନ କଣ ପାଇଁ କହିଲେ? ଯୁଧିଷ୍ଠିର ମହାରାଜକୁ କହିଲେନି, ଭୀମକୁ କହିଲେନି, ନକୁଳ ସହଦେବକୁ କହିଲେନି, ଏମାନେ ବି ତ ପାଞ୍ଚ ପାଣ୍ଡବ ନା। ଭଗବାନ ଅର୍ଜୁନକୁ କଣ ପାଇଁ କହିଲେ? କଣ କାରଣ ଥିଲା? କିଏ ଯଦି ଏମିତି ତା ମନରେ ପ୍ରଶ୍ନ ଆସିପାରେ, ତାଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଭଗବାନ ଏ ଶ୍ଲୋକରେ କହୁଛନ୍ତି ବା ମୁଁ କଣ ପାଇଁ ଅର୍ଜୁନକୁ କହିଲି, ଅନ୍ୟମାନଙ୍କୁ କଣ ପାଇଁ କହିଲିନି, ଅର୍ଜୁନକୁ କଣ ପାଇଁ କହିଲି? କାରଣ ଅର୍ଜୁନ ପାଖରେ ଦୁଇଟା ଗୁଣ ଥିଲା, the most important two qualities. ଭକ୍ତ ତ ଥିଲା, ଭକ୍ତରେ କଣ ଡାଉଟ ଅଛି? Character 22 carat gold. Arjun ଭଳିଆ ଶୁଦ୍ଧ ଭକ୍ତ ଆପଣ ଦେଖିବେନି। ତାର ଚରିତ୍ର ଏତେ ସୁନ୍ଦର ଥିଲା, ମାନେ ଅର୍ଜୁନ କୁହାଯାଏ କି ମାନେ କେମିତି କଥା ହେବେ, କେମିତି ଗୋଟେ ବିହେଭିୟର ଥିବା ଦରକାର, ସବୁ ପ୍ରକାର ଗୁଣ ଅର୍ଜୁନ ପାଖରେ ଥିଲା। He was a gentleman. ଆମେ ତ ଶୁଣିଛେ ଯେତେବେଳେ ସ୍ୱର୍ଗ ଯାଇଥିଲା ଇନ୍ଦ୍ରଙ୍କ ପାଖକୁ ଅସ୍ତ୍ର ଆଣିବା ପାଇଁ, ଇନ୍ଦ୍ର ଦେଖିଲା ପୁଅ ଆସିଛି, ଟିକେ ତାର ଟିକେ କରିବା ଖାସିୟତ, ତାର ଟିକେ welcome କରିବା, ସ୍ୱାଗତ କରିବା ଭଲ ଭାବରେ ଆମର ସ୍ୱର୍ଗ ଷ୍ଟାଇଲରେ, ବୁଝିପାରିଲେ? ତ ଉର୍ବଶୀକୁ ପଠେଇଲା ଇନ୍ଦ୍ର, ଯା ଅର୍ଜୁନର ଟିକେ ଖାତିରଦାରୀ କରିବୁ। ଉର୍ବଶୀ ଆସିଲା ଅର୍ଜୁନ ରୁମକୁ, ଟିଙ୍ଗ ଟଙ୍ଗ। ଅର୍ଜୁନ କହିଲେ, ମାତେ ଆପଣ ଆସିଲେ, କଣ ହେଲା, ପ୍ରଣାମ, କଣ ସେବା କରିପାରିବି? କହିଲେ, ମା ନା ଆଉ କଣ, ମୁଁ ତୋର ମା ନୁହେଁ। କହିଲେ, ମା ନୁହନ୍ତି ଆପଣ? କହିଲେ, ସେ କହୁଛି ମୁଁ ହଉଛି ଅପ୍ସରା, ମୁଁ ତୋ ପାଖକୁ ଆସିଛି ତତେ ଖୁସି କରିବା ପାଇଁ, ଏନ୍ଜୟମେଣ୍ଟ କରିବା ପାଇଁ, ଚାଲ ଏନ୍ଜୟମେଣ୍ଟ କରିବା। ଇଏ କହିଲା, ଆରେ ମାତା ଏମିତି କଣ ଆପଣ କହୁଛନ୍ତି, ଆପଣ ତ ମୋ ମା ହେବେ। ଇଏ ରାଗିଗଲା ଉର୍ବଶୀ, ତୁ ଏମିତି କଣ କହୁଛୁ, ସ୍ୱର୍ଗରେ ମା ପାଇଁ ଭଉଣୀ ଏସବୁ ଚଲେନି ସ୍ୱର୍ଗରେ, ଆମେ ସବୁ ସୋସାଇଟି ଗର୍ଲସ, ଆମେ ଅପ୍ସରା ସବୁ, ଆମ ସହିତ ଏସବୁ ସମ୍ପର୍କ ଥାଏନି। ସେ କହିଲା, କିନ୍ତୁ ଆପଣ ସିନା ସ୍ୱର୍ଗର ନାରୀ, ମୁଁ ତ ପୃଥିବୀର ନର ନା, ମୋ ଉପରେ ତ ନିୟମ ଲାଗୁ ହଉଛି ନା ଧର୍ମର, ମୁଁ ଆପଣଙ୍କୁ ସେ ଦୃଷ୍ଟିକୋଣରୁ ଦେଖିପାରିବିନି। ଅଫେଣ୍ଡେଡ ଫିଲ୍ କଲେ ଏଇ ଉର୍ବଶୀ। କହିଲା, ତୁ ମଣିଷ ନା ତୁ ଛକାଟା, ତୋତେ କଣ ଇଏ ନାଇଁ? ତୁ କହିଲେ ଅଭିଶାପ ଦେଇଦେଲା, ତତେ ମୁଁ ଅଭିଶାପ ଦଉଛି ତୁ ନପୁଂସକ ହବୁ ବୋଲି। ଆଉ ସେଥିଲାଗି ଅର୍ଜୁନ ଗୋଟେ ବର୍ଷ ବୃହନଳା ହେଇଥିଲେ ଅଜ୍ଞାତବାସରେ। ତ ମାନେ ଭାବନ୍ତୁ, ମୁଁ କହିବାର ଉଦ୍ଦେଶ୍ୟ କି ଯେ ଅର୍ଜୁନର ଚରିତ୍ର କେତେ ମାନେ ଭଲ। ଲୋକ ଅପ୍ସରାଙ୍କ ସହିତ ଇନ୍ଦ୍ରିୟ ଭୋଗ କରିବା ପାଇଁ ପୁଣ୍ୟ କମାନ୍ତି, ସ୍ୱର୍ଗ ଯାଆନ୍ତି। ଇଏ ସ୍ୱର୍ଗରେ ଯାଉଛି, ଅପ୍ସରା ନିଜେ ଆସିକି ପ୍ରପୋଜ କରୁଛି। ଆହୁରି କିଏ ପ୍ରାମାଣିକ ବାପା ପଠେଇଛି, ଇନ୍ଦ୍ର ପଠେଇଛନ୍ତି, ବୁଝିପାରିଲେ? ତା ଉପରେ ଇଏ କଣ କହୁଛି, ନା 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 ପ୍ରଣାମ ମାତା। ମାନେ ତାର ଇନ୍ଦ୍ରିୟ ଉପରେ କେତେ ସଂଯମ ଭାବନ୍ତୁ। ଆପଣ ଭାବୁଥିବେ ହଁ କଣ ଅଛି ଅପ୍ସରା, ଅପ୍ସରା ମାନେ ଆପଣ କହନ୍ତି ମାନେ ଏ ବ୍ରହ୍ମାଣ୍ଡରେ ଏମିତି ସୁନ୍ଦରୀ କିଏ ଆପଣ ଦେଖିନଥିବେ। ଅପ୍ସରା ମାନେ ସେ ଗୋଟେ ଅଲଗା ସୁନ୍ଦର, ଗୋଟେ ଅଲଗା, ତାଙ୍କ ଦେଖିବା ମାତ୍ରେ ଲୋକ ବେହୋସ ହେଇଯିବେ, ଏତେ ସୁନ୍ଦର ଥାନ୍ତି। ମହାଭାରତରେ ବର୍ଣ୍ଣନା ଆସୁଛି ଅପ୍ସରା ମାନେ କଣ, ବୁଝିପାରିଲେ? ସେ ଚାଲିକି ଯିବେ ମାନେ ଗୋଟେ କିଲୋମିଟର ଯାଏ ସୁଗନ୍ଧ ଫେଲିଯାଏ, ଭାବନ୍ତୁ ତାଙ୍କ ଦେହରୁ ସୁଗନ୍ଧ ଆସେ। ଅପ୍ସରା ମାନେ ଏତେ ସୁନ୍ଦର ଥାନ୍ତି ସେମାନେ। ତାଙ୍କ ସାମ୍ନାରେ ଆମର ମିସ୍ ୱାର୍ଲଡକୁ ଛିଡା କରିବେ, ବେଙ୍ଗ ଭଳିଆ ଦେଖାଯିବ, ବୁଝିପାରିଲେ? ବୁଝିପାରିଲେ? ଏତେ ସୁନ୍ଦର ଥାନ୍ତି ଅପ୍ସରା ମାନେ, ଆପଣ ଇମାଜିନ କରିପାରିବେନି। ଆମେ ମାନେ ଏ ଭୌତିକ ଦୃଷ୍ଟିକୋଣରୁ ଇମାଜିନ କରିପାରିବାନି ଆକ୍ଚୁଆଲି। ମାନେ ସେ ଅପ୍ସରାକୁ, ସେ ଅପ୍ସରା ମାନଙ୍କ ମଧ୍ୟରେ ସୁନ୍ଦର ସବୁଠାରୁ ଉର୍ବଶୀ। ଆଉ ସେ ଉର୍ବଶୀ ଯେତେବେଳେ ଆସିକି ଅର୍ଜୁନକୁ ପ୍ରପୋଜ କରୁଛନ୍ତି, ମାନେ ଅର୍ଜୁନଙ୍କର ଇନ୍ଦ୍ରିୟ ଉପରେ କେତେ ସଂଯମ ଭାବନ୍ତୁ ଜଣେ ବୈଷ୍ଣବ ହେବା ଦ୍ଵାରା। ସେଥିଲାଗି ତାଙ୍କ ଭଳିଆ ଭକ୍ତ ଆପଣ ଭାବି ପାରିବେନି। ଭଗବାନ କହୁଛନ୍ତି ଭକ୍ତ ସେ ତୁ ସବୁଠୁ ବଡ ଭକ୍ତ, ସବୁବେଳେ ତୁ ଭକ୍ତର ରାସ୍ତାରେ। ଆଉ ସେଥିଲାଗି ତ ଅର୍ଜୁନ କହୁଛନ୍ତି ଯୁଦ୍ଧ କରିବିନି ବୋଲି ନା।
ନହେଲେ ଯୁଦ୍ଧ କଣ ପାଇଁ? କାରଣ ପ୍ରଭୁପାଦ କହନ୍ତି, ଭକ୍ତମାନେ ମାନେ ଖାଲି ଖାଲିରେ କାହାର ହତ୍ୟା କରିବା, ହିଂସା କରିବା ଭକ୍ତ ଚାହାନ୍ତିନି। ସମୟ ପଡ଼ିଲେ କରିବେ, କିନ୍ତୁ ଅଯଥାରେ ବିନା କିଛି କାରଣରେ। ଅର୍ଜୁନ ଗୋଟେ ଭକ୍ତ ହବା ଦ୍ୱାରା ବୈଷ୍ଣବ ନା, ପର ଦୁଃଖେ ଦୁଃଖୀ। କହିଲେ, ମୋ ଲାଗି ଏତେ ଲୋକ କଣ ପାଇଁ ମରିବେ? ଗୋଟେ ରାଜା ତ ହବାର ଅଛି ନା, ମୁଁ ସନ୍ନ୍ୟାସ ନେଇଯାଉଛି, ମୁଁ ଜଙ୍ଗଲକୁ ପଳେଇବି, ବଣକୁ ପଳେଇବି, ଏମାନେ ରାଜା ହେଇଯାଆନ୍ତୁ। ଏଇଟା ଅର୍ଜୁନର ମେନ୍ ଗୋଟେ କାରଣ। କଣ ପାଇଁ ମରା ଧରା କରିବେ ଆମ ପରିବାର, ଆମର ଭାଇମାନେ? ଧର୍ମ ଅଧର୍ମ ଠିକ ଅଛି, ଗୋଟେ ସାଇଡରେ ରଖ। ଆଉ କୃଷ୍ଣ, ଏ ରାଜା ବାଜା ହବାର କିଛି ଇଚ୍ଛା ନାହିଁ, ରାଜା କରିଦିଅ ସେ ଦୁର୍ଯ୍ୟୋଧନକୁ, ଯୋଉଟା କରୁଛି କରୁ, ମୁଁ ଜଙ୍ଗଲକୁ ପଳେଇବି। ଦେଖ, ଏଇଟା ଗୋଟେ ବୈଷ୍ଣବର ଗୋଟେ ଗୁଣ ଥାଏ। ମାନେ ମୁଁ ଭଲ, ମୁଁ ଧର୍ମ ରାସ୍ତାରେ ଥିଲେ ବି ଅଧର୍ମ ହଉଛି ଚଳିବ, ମୁଁ ସହି ନେବି, କାହିଁକି ମାରିବା ସେମାନଙ୍କୁ ଯେ ଏତେ ଲୋକମାନଙ୍କୁ କଣ ପାଇଁ ମାରିବା? ଦେଖ, ବୈଷ୍ଣବର ଦୟା। ଭଗବାନ ସପୋର୍ଟ କଲେ ବି କହୁଛି ମାରନି ମାରନି, ଛାଡ଼ିଦିଅ, କଣ ପାଇଁ ମାରିବ ଏତେ ଲୋକକୁ, ଏତେ ସବୁ ତାଙ୍କ ସ୍ତ୍ରୀ ସବୁ ବିଧବା ହେବେ। ତ ଅର୍ଜୁନର ପ୍ରଥମ ଅଧ୍ୟାୟରୁ ଯଦି ଦେଖିବ, ଲୋକ କହନ୍ତି କି ଅର୍ଜୁନ ଡରିଗଲା, ନାପୁଂସକ ଅର୍ଜୁନ ଡରିଗଲା ରେ, ମାରିପାରିବନି ଏମିତି। ଡରୁନି ସେ, ସେ କଣ ଡରିବ? ଯେତେବେଳେ ଉତ୍ତରା ଯୁଦ୍ଧ ହେଇଥିଲା, ଅର୍ଜୁନ ଏକା, ଅର୍ଜୁନ ଏକା ବ୍ୟକ୍ତି ସାରା କୌରବ ସୈନ୍ୟକୁ ସେ ହରେଇଥିଲା, ହରେଇ ନଥିଲା? ଯେତେବେଳେ କୌରବ ସେନାମାନଙ୍କୁ ଜଣା ପଡିଲା କି ପାଣ୍ଡବ ମାନେ ଉତ୍ତରା ରାଜାଙ୍କ ପାଖରେ ସେଇଠି ଅଜ୍ଞାତବାସରେ ଅଛନ୍ତି, ତ ସେମାନେ ଆକ୍ରମଣ କରିଥିଲେ। ପୁରା ଦୁର୍ଯ୍ୟୋଧନ ପୁରା ପଲଟନକୁ ନେଇକି ଆସିଥିଲା, ଉତ୍ତରା ରାଜା ବିରାଟ ସହିତ ଯୁଦ୍ଧ କରିଥିଲା। ଆଉ ଯେତେବେଳେ ଯୁଦ୍ଧ କରିଥିଲା, ସେଇଠି ଅର୍ଜୁନ ଯେତେବେଳେ ରାଜା ବିରାଟ ଯୁଦ୍ଧ କରିବା ପାଇଁ ଗଲେ, ସେ ଦେଖିଲା, ଆରେ ଯୁଧିଷ୍ଠିର, ଏ ଦେଖିଲା ଭୀମ, ଯୁଧିଷ୍ଠିର, ଏମାନେ ସବୁ ଅଛନ୍ତି, ଜାଣିପାରୁନି କାହାକୁ, କିନ୍ତୁ ସେ ଦେଖୁଛି ପିତାମା ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଦୁର୍ଯ୍ୟୋଧନ, ଏମାନେ ସବୁ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ଏ ବିରାଟ ଦେଖିକି କହିଲା, ଏଇମାନଙ୍କ ସହିତ କିଏ ଯୁଦ୍ଧ କରିବରେ, ମରିବାର ଅଛି, ରାମ ରାମ ସତ୍ୟ। ସେ କହିଲା, ମୁଁ ପଳେଇବି। ଅର୍ଜୁନ କହିଲା, ଆରେ ତୁ କଣ ନପୁଂସକ ଭଳିଆ ହଉଛୁ, ପଳେଇବୁ? ସେ କହିଲା, କିଏ ଯୁଦ୍ଧ କରିବ? ସେ କହିଲା, ମୁଁ ଯୁଦ୍ଧ କରିବି, ତୁ ଚାଲ। ସେ କହିଲା, ତୁ ଯୁଦ୍ଧ କରିବୁ? ତୁ ତ ନପୁଂସକ, ଆକ୍ଚୁଆଲି ତୁ ନପୁଂସକ, ତୁ ମତେ କହୁଛୁ ନପୁଂସକ। ଅର୍ଜୁନ ବୃହନ୍ନଳା ଅବସ୍ଥାରେ ଥିଲେ ନା, ସେ କହିଲେ ମୁଁ ଯୁଦ୍ଧ କରିବି। ଆରେ ହେଇଛନ୍ତି ସିନା ନାରୀ ରୂପ, ଶକ୍ତି ତ ସେତିକି ଅଛି ନା। ଅର୍ଜୁନ କହିଲେ ମୁଁ ଯୁଦ୍ଧ କରିବି, ତୁ ଚାଲ। ତ ବିରାଟ ରାଜା କହିଲା, ତୁ ଯୁଦ୍ଧ କରିବୁ, ଠିକ ଅଛି। ତ ଅର୍ଜୁନ ଏକା ଯାଇଥିଲା, କିଏ ଯାଇନଥିଲା, ଅର୍ଜୁନ ଏକା ଯାଇଥିଲା। ଅର୍ଜୁନ ଏକା ଯାଇକି ନିଜେ ୱାନ୍ ମ୍ୟାନ୍ ଆର୍ମି ସବୁ କୌରବକୁ ହରେଇଥିଲା। ପିତାମା ଭୀଷ୍ମକୁ ହରେଇଥିଲା, ଦ୍ରୋଣକୁ ହରେଇଥିଲା, କର୍ଣ୍ଣକୁ ହରେଇଥିଲା, ଦୁର୍ଯ୍ୟୋଧନକୁ, ସମସ୍ତଙ୍କୁ ଏକା ହରେଇଥିଲା। ତ ଏମିତି ଆମେ କହିପାରିବାନି କି ଅର୍ଜୁନ ପାଖରେ ଶକ୍ତି ନାହିଁ, ଡରୁଛି ରେ, ଦ୍ରୋଣକୁ ଦେଖିଦେଲା, ଭୀଷ୍ମକୁ ଦେଖିଦେଲା। ଶକ୍ତି ଅଛି, ବହୁତ ଶକ୍ତି ଅଛି ଅର୍ଜୁନଙ୍କ ପାଖରେ। କିନ୍ତୁ ବୈଷ୍ଣବ ହୃଦୟ ଥିବା ଦରକାର। ହୃଦୟ ଥିବା ଦ୍ଵାରା ଦୟା ଭାବ, କୃପା ଅର୍ଜୁନଙ୍କ ଭିତରେ ଆସୁଛି। କାରଣ ଏଇ ଯୁଦ୍ଧରେ ହରେଇବା ପାଇଁ ଯୁଦ୍ଧ ହବନି ବର୍ତ୍ତମାନ, ଏ ଯୁଦ୍ଧରେ ମାରିବା ପାଇଁ ଯୁଦ୍ଧ ହବ। ଏଇ ମହାଭାରତ ଯୁଦ୍ଧରେ ଜଣେ ଜୟ ହବ, ମାନେ ଅନ୍ୟକୁ ହତ୍ୟା କରିବାକୁ ପଡିବ। ସେଥିଲାଗି ଅର୍ଜୁନଙ୍କୁ କଷ୍ଟ ଲାଗୁଛି, ମୁଁ କେମିତି ମାରିବି ପିତାମା ଭୀଷ୍ମକୁ, ହତ୍ୟା କେମିତି କରିବି, ତାଙ୍କ ରକ୍ତରେ ମୋ ଗାଣ୍ଡିବକୁ ଧୋଇବି, ଯାହା କୋଳରେ ମୁଁ ଖେଳିକି ବଡ ହେଇଛି। ସେଥିଲାଗି ଅର୍ଜୁନ ଯୁଦ୍ଧ କରୁନାହାନ୍ତି। ଲୋକ ଥରେ ଥରେ କହନ୍ତି ଅର୍ଜୁନ ଶକ୍ତିଶାଳୀ ନଥିଲା, ଏଇଟା ଭୁଲ ଧାରଣା। ଯୋଉମାନେ ଏମିତି କହୁଛନ୍ତି, ବିରାଟ ଯୁଦ୍ଧ ଦେଖ, ଶୁଣ, ମହାଭାରତରେ ଏକା ଅର୍ଜୁନ ସମସ୍ତଙ୍କୁ ପରାସ୍ତ କରିଥିଲା, ସମସ୍ତଙ୍କୁ ବେହୋସ କରିଥିଲା। ବହୁତ ଶକ୍ତି ଅଛି ଅର୍ଜୁନଙ୍କ ପାଖରେ। ଆଉ ତାହା ସହିତ ସାଧାରଣ ସେ ଭକ୍ତ ନଥିଲା, ଭକ୍ତ ସହିତ ସେ କଣ ସଖା ବି ଥିଲା। ଭଗବାନଙ୍କ ସହିତ ସାଖ୍ୟ ରସରେ ତାର ସମ୍ପର୍କ ଥିଲା। ପାଞ୍ଚଟି ରସ ଥାଏ, ଶାନ୍ତ ରସ, ଦାସ୍ୟ ରସ, ବାତ୍ସଲ୍ୟ ରସ, ସାଖ୍ୟ ରସ, ମାଧୁର୍ଯ୍ୟ ରସ। ତ ଅର୍ଜୁନଙ୍କର ଭଗବାନ କୃଷ୍ଣଙ୍କ ସହିତ ସାଖ୍ୟ ରସରେ ମିତ୍ରତା ଥିଲା। ମାନେ ଭାବନ୍ତୁ ବଣ୍ଡେଜଟା କେତେ ଷ୍ଟ୍ରଙ୍ଗ ଥିଲା ଅର୍ଜୁନଙ୍କର କୃଷ୍ଣଙ୍କ ସହିତ। ସେଥିଲାଗି ଭଗବାନ ସ୍ପେଶାଲ କୃପା ଦେଲେ, ସ୍ପେଶାଲ କୃପା ଦେଲେ ଅର୍ଜୁନକୁ। ଆଉ ଅର୍ଜୁନକୁ ଏଇ ଜ୍ଞାନଟା କହିଲେ, ରହସ୍ୟମ ହି ଏତଦ୍ ଉତ୍ତମମ। ଅର୍ଜୁନ, ତତେ ଯୋଉ ଜ୍ଞାନଟା ଦଉଛି ସାଧାରଣ ଜ୍ଞାନ ନୁହେଁ, ଏଇଟା ରହସ୍ୟ, ସିକ୍ରେଟ, ସମସ୍ତେ ଜାଣିପାରିବେନି ଏଇ ଜ୍ଞାନଟା। ଆଠୁ ବଡ ଜ୍ଞାନ ଏ ସଂସାରରେ କିଛି ନାହିଁ। ଉତ୍ତମମ, ଏଇଟା ସବୁଠାରୁ ଉତ୍ତମ ଜ୍ଞାନ। ଏ ରହସ୍ୟଟା ତତେ ମୁଁ କହୁଛି। ଆଉ ଭଗବାନଙ୍କ କୃପାରେ ଆମେ ସେଇ ରହସ୍ୟଟା ସବୁଦିନ ବସିକି ଗୀତା ମାଧ୍ୟମରେ କିଛି ନା କିଛି ପଢୁଛି। ଭଗବତ ଗୀତା ଗୋଟେ ଗୋଟେ ଶ୍ଲୋକ, ଏଇଟା ରହସ୍ୟର ଜ୍ଞାନ, ସମସ୍ତେ କଣ ବୁଝିପାରିବେ ନା ଜାଣିପାରିବେ? ସେଥିଲାଗି ଭଗବାନ କହୁଛନ୍ତି, ଦେଖନ୍ତୁ ଏଇଟା ଭଗବାନ ଟୀକା ପଢିଲେ, ଟୀକାରେ ଭଗବାନ କଣ ଲେଖୁଛନ୍ତି, ପ୍ରଭୁପାଦ କଣ ଲେଖୁଛନ୍ତି, ଅସୁର ମାନଙ୍କର ଟୀକା ପଢିଲେ କିଛି ବୁଝିପାରିବେନି, ସିଧା ଅସୁର କହିଦେଲେ ପ୍ରଭୁପାଦ। ସୁର ଅସୁର, ଯୋଉମାନେ ଭକ୍ତ ସେମାନେ ଯଦି ଗୀତା ଉପରେ ଟୀକା ଲେଖିବେ, ପଢିକି ବୁଝିପାରିବେ ଆଉ।
ଆଉ କିଛି ଆପଣଙ୍କ ଜୀବନରେ ତାହା ଉପଯୋଗ ହବ। ଆଉ ଯୋଉମାନେ ଅସୁର, ଅସୁର ମାନେ କଣ? ଯେଉଁମାନେ ଭଗବାନଙ୍କୁ ମାନୁନାହାନ୍ତି। ଏ କିଏ କୃଷ୍ଣା, କିଏ ଦେଖିଲା, କଣ ଦେଖିଲା, କିନ୍ତୁ ସେମାନେ ସଂସ୍କୃତ ସ୍କଲାର, ସଂସ୍କୃତ ପଢିକି ମାଷ୍ଟର୍ସ, PhD, MPhil degree ସବୁ ପାଇଯାଇଛନ୍ତି ସଂସ୍କୃତ ଉପରେ। ଆଉ ସେମାନେ ବି ଟୀକା ଲେଖୁଛନ୍ତି। ଟୀକା ଲେଖିବାରେ କଣ ଅଛି? ଗ୍ରାମାର ତ ସଂସ୍କୃତ ଜାଣିଛ, ପଢିଲ, ତମ ମନ ଇଚ୍ଛାରେ ଯୋଉଟା ମନକୁ ଆସିଲା ଟୀକା ଲେଖିଦେଲ, ସଂସ୍କୃତ ଜ୍ଞାନ ଅଛି ତ। ପ୍ରଭୁପାଦ କହୁଛନ୍ତି ସେମାନଙ୍କର ଟୀକା ଯଦି ପଢିବ, ସେମାନେ ହଉଛି ଆସୁରିକ ଟୀକା। ଯେମିତି ମୁଁ କାଲି କହୁଥିଲି, ମନମନା ଭବ ମଦ ଭକ୍ତ, ମୋ ପାଖକୁ ଆ ବୋଲି ସେ କହିବ, ମନମନା ମୋ ବିଷୟରେ ଭାବେ, କୃଷ୍ଣ ପିକ୍ଚରରେ ନାହାନ୍ତି, କୁଆଡେ ଗଲେ କୃଷ୍ଣ କେଜାଣି, ମୋ ବିଷୟରେ ଭକ୍ତି କରେ, ମତେ ପୂଜା କରେ, ସେ କୃଷ୍ଣଙ୍କ ଜାଗାରେ ନିଜକୁ ବସେଇଦେଲା। ଏଇଟା ହଉଛି ଆସୁରିକ ଟୀକା, କମେଣ୍ଟ୍ରି। ଅସୁର ମାନେ ଏମିତି କମେଣ୍ଟ୍ରି ଲେଖିବେ ଭଗବାନ, କାରଣ ହୃଦୟରେ ଭକ୍ତି ଭାବ ନାହିଁ ତ ଭଗବାନଙ୍କ ଜାଗାରେ ନିଜକୁ ରଖିଦେବେ। ସେ ଦେଖନ୍ତୁ, ଭଗବତ ଗୀତା ଗୋଟେ ଏମିତିକାର ବହି, ମାନେ ସାରା ୱାର୍ଲଡରେ ବହିଟା ଫେମସ ଅଛି। ଆପଣ କୋଉ ଦେଶକୁ ବି ଯାଆନ୍ତୁ, କୋଉ ରିଲିଜନକୁ ଯାଆନ୍ତୁ, ଭଗବତ ଗୀତା କିଏ ଜାଣିନି ଏମିତି କିଏ ଅଛି? ଭଗବତ ଗୀତା ହଁ ସମସ୍ତେ ଜାଣିଛନ୍ତି। ଆଉ ସବୁ ଭାଷାରେ ଭଗବତ ଗୀତା ଉପରେ କମେଣ୍ଟ୍ରି ଅଛି, ସବୁ ଭାଷାରେ। କୋଉ ଦେଶକୁ ବି ଯାଆନ୍ତୁ, ଆପଣଙ୍କ ଭଗବତ ଗୀତା ଉପରେ କମେଣ୍ଟ୍ରି ଅଛି, ମିଳିଯିବ ଆପଣଙ୍କୁ। ରସିଆନ, ଚାଇନିଜ, ଜାପାନିଜ, କୋରିଆନ ସବୁ ଜାଗା ଭାଷାରେ ମିଳିଯିବ। ଆଉ ସେଥିଲାଗି ପ୍ରଭୁପାଦ ଯେତେବେଳେ ଭଗବତ ଗୀତା ଲେଖିଲେ ଆଜ ଇଟ୍ ଇଜ, ତାଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା କି ପୃଥିବୀରେ ଯେତେ ଭାଷା ଅଛି ସବୁ ଭାଷାରେ ଏ ଭଗବତ ଗୀତାକୁ ଟ୍ରାନ୍ସଲେଟ କର। ଏଇଟା ପ୍ରଥମ ମିଶନ ଥିଲା ପ୍ରଭୁପାଦଙ୍କର। କଣ ପାଇଁ ଏମିତି କହୁଥିଲେ? କାରଣ ଯୋଉ ପର୍ଯ୍ୟନ୍ତ ସେ ଭାଷାରେ ଏ ବହିଟା ଯିବନି ତ ଲୋକେ ଅସୁର ମାନଙ୍କ ଟୀକା ପଢିବେ, ବୁଝିପାରିଲେ ତ? କଣ ପ୍ରଚାର ହବ, କଣ ଭକ୍ତ ହେବେ? ସେଥିଲାଗି ପ୍ରଥମ ଏଜେଣ୍ଡା ଥିଲା, ପ୍ରଭୁପାଦ କଣ କହିଲେ, ଯେତେ ଗୋଟେ ମାନେ ଯୋଉ ଗୋଟେ ଭକ୍ତ ଦେଖୁଥାନ୍ତି, ଇଏ ରସିଆନ ଭକ୍ତ ମିଳିଗଲା, ପ୍ରଥମେ ପ୍ରଭୁପାଦ କହିଲେ ରଷିଆ ଭାଷାରେ ଭଗବତ ଗୀତାକୁ ଲେଖେ। କି ଜାପାନିଜ ଭକ୍ତ ମିଳିଗଲା, ଜାପାନ ଭାଷାରେ ଏଟା ଲେଖେ। କି ଚାଇନିଜ, ଚାଇନିଜ ଭାଷାରେ ବାବା ଲେଖେ। କୋରିଆ, କୋରିଆ ଭାଷାରେ ଲେଖେ। ଉର୍ଦ୍ଦୁ, ଉର୍ଦ୍ଦୁ ଭାଷାରେ ବି ଅଛି, ଜାଣିଛନ୍ତି? ଉର୍ଦ୍ଦୁରେ ବି ଭଗବତ ଗୀତା ଅଛି, ଉଲ୍ଟା ଲେଖା ହେଇଥିବ। କାରଣ ଉର୍ଦ୍ଦୁ ଭାଷାରେ ଆମେ ଲେଫ୍ଟ ରୁ ରାଇଟ ପଢୁନା, ସେମାନେ ରାଇଟ ରୁ ଲେଫ୍ଟ ପଢିବେ। ଆପଣ ଉର୍ଦ୍ଦୁ ଭଗବତ ଗୀତା ଦେଖିବେ, ରାଇଟ ରୁ ଲେଫ୍ଟ ଲେଖା ହେଇଥିବ, ପୁରା ଉର୍ଦ୍ଦୁ ଭାଷାରେ ଅଛି, ଯୋଉଟା କି ପୁରା ଇସଲାମିକ କଣ୍ଟ୍ରିରେ ପ୍ରଚାର ହୁଏ। His Holiness Gaur Govind ସ୍ୱାମୀ ମହାରାଜକୁ ଯେମିତି ଦେଖିଲେ ପ୍ରଭୁପାଦ ବୃନ୍ଦାବନରେ, ଗୌର ଗୋବିନ୍ଦ ମହାରାଜ ଓଡିଶା ଛାଡି ଦେଇଥିଲେ। ଓଡିଶା ଛାଡିକି ସେ ତାଙ୍କ ଗୁରୁ ଖୋଜିବା ପାଇଁ ବୃନ୍ଦାବନରେ ବୁଲୁଥିଲେ, ବୁଝିପାରିଲେ? ଆଉ ଯେତେବେଳେ ପ୍ରଭୁପାଦକୁ ମିଶିଲେ, ପ୍ରଥମେ ପ୍ରଭୁପାଦ ପଚାରିଲେ, "You are from where?" କହିଲେ, "ଓଡ଼ିଶା, ଜଗନ୍ନାଥ ପୁରୀ।" "Very good, translate Bhagavad Gita into Odia." ପ୍ରଥମ ଇନଷ୍ଟ୍ରକ୍ସନ, କିଛି ଆଉ ଡିସ୍କସନ ନାହିଁ। ତ ଗୌର ଗୋବିନ୍ଦ ମହାରାଜ ଲେଖନ୍ତି କି ଆରେ ମତେ ମହାରାଜ ଯେତେବେଳେ ପ୍ରଭୁପାଦ ମିଶିଲେ, କିଛି ନ ପଚାରିକି ସିଧା ଲେଖିଲେ, "ଆଚ୍ଛା, you are from Jagannath Puri, Odisha, ଠିକ ଅଛି।" କହିଲେ, ଭଗବତ ଗୀତା ଟ୍ରାନ୍ସଲେଟ କର। ସେ ପଚାରୁନାହାନ୍ତି ତମେ କୋଉଠି କେତେ ମାଳ ଜପ କରୁଛ, ଭକ୍ତି କଣ ନାହିଁ, ଦେଖିବା ମାତ୍ରେ ଆଦେଶ ଦେଲେ। ତ ଏଇପରି ଭାବରେ ଗୁରୁ ଶିଷ୍ୟର ସମ୍ପର୍କ ଥାଏ, ବୁଝିପାରିଲେ ନା? ତାଙ୍କୁ ବିଶ୍ୱାସ କରିବେନି, ତାଙ୍କର ଦୀକ୍ଷା ଯେତେବେଳେ ଥିଲା ନା, ସେ ମିଶିଲେ, ମିଶିକି କିଛି ଦିନ ଭିତରେ ପ୍ରଭୁପାଦ ଦୀକ୍ଷା ଦେଇଦେଲେ। ଜେନେରାଲି ଦୀକ୍ଷା ପାଇଁ ଗୋଟେ ବର୍ଷ ଦେଖନ୍ତି, ଗୋଟେ ତାର କେମିତି ଚାଲିଚଳନ, ଟ୍ରେନିଂ ସବୁ ହୁଏ ନା। ପ୍ରଭୁପାଦ କହିଲେ, "Okay, I will give you diksha, you go to Odisha, preach in Odisha, write Gita in Odia." ସେ କହିଲେ, ଆଉ ଯିବା ପୂର୍ବରୁ ମୁଁ ତତେ ଦୀକ୍ଷା ବି ଦେଇଦେବି। ତ କିଛି ଗୋଟେ ମାସ ଥିଲେ ସେମାନେ। ତ ସେଇଥି ଭିତରେ ଦୀକ୍ଷା ସମାରୋହ ଯେତେବେଳେ ହେଲା, ପ୍ରଭୁପାଦ ତାଙ୍କ ପାଇଁ ଦୀକ୍ଷା ପାଇଁ ଡାକିଲେ। ଆଉ ଦୀକ୍ଷାରେ ପ୍ରଭୁପାଦ ତାଙ୍କୁ ହରିନାମ ଦୀକ୍ଷା ବି ଦେଇଦେଲେ, ବ୍ରାହ୍ମଣ ଦୀକ୍ଷା ବି ଦେଇଦେଲେ, ଗୋଟେ ଥରକେ ଦିଟା। ସମସ୍ତେ ମୁଣ୍ଡ ଖୁଣ୍ଟୁଛନ୍ତି, ଆରେ କଣ ଚାଲିଛି, ଏ କୁଆଡେ ଆସିଲା ଏ ବ୍ୟକ୍ତିଟାକୁ ଦିଟା ଦୀକ୍ଷା ଗୋଟେ ଥର ଦେଇଦେଲେ, ଏମିତି କଣ ହୁଏ? ପ୍ରଥମେ ହରିନାମ ଦୀକ୍ଷା ଦିଆଯାଏ, ତାପରେ କିଛି ବର୍ଷ ୱେଟ କରନ୍ତି, ତାପରେ ବ୍ରାହ୍ମଣ ଦୀକ୍ଷା ଦିଆଯାଏ। ଗୋଟେ ଥରକୁ ଦିଟା ଦୀକ୍ଷା ଦେଇଦେଲେ। ତାପରେ ଆଉ ଗୋଟେ ମାସ ରହିଲେ, ଯିବା ପୂର୍ବରୁ ଏଣ୍ଡିଂ ଯେତେବେଳେ ଥିଲା, ଆଉ ଜଣେ କାହାର ଗୋଟେ ସନ୍ନ୍ୟାସ ଦୀକ୍ଷା ଚାଲିଥିଲା, ପ୍ରଭୁପାଦ କହିଲେ, ଆଉ ଗୋଟେ ଦଣ୍ଡ ଆଣିକି ରଖ। ସେ କହିଲେ, ଆଉ ଗୋଟେ ଦଣ୍ଡ କାହା ପାଇଁ? ଗୋଟେ ତ ଜଣେ ସନ୍ନ୍ୟାସୀ ନବ। ପ୍ରଭୁପାଦ କିଛି କହୁନାହାନ୍ତି, କହିଲେ କଣ ଲୋକଙ୍କ ଡିସ୍କସନ ଚାଲି ଷ୍ଟାର୍ଟ ହେଇଯିବ ନା। ସେଥିପାଇଁ ପ୍ରଭୁପାଦ ବହୁତ ଜାଣିছে, ପ୍ରଭୁପାଦ ବହୁତ ଚାଲାକ, ସେ କାହାକୁ କିଛି କହୁନାହାନ୍ତି। ଗୋଟେ ଦଣ୍ଡ ଆଣିକି ରଖ ଖାଲି କହିଲେ, ନହେଲେ ଝଗଡା ହେଇଯିବ ନା। ସେ ଜଗିଛି ଲାଇନରେ 5 ବର୍ଷ ହେଲା, ଇଏ କୁଆଡେ ଆସିଲା ଗୋଟେ ମାସରେ ଦେଇଦେଲ। ପ୍ରଭୁପାଦ କିଛି କହୁନା, ଦଣ୍ଡ ଆଣିକି ରଖିଥାଅ। ସେ ଦଣ୍ଡ ଆଣିକି ରଖିଛନ୍ତି। ଗୁରୁ କହିଲେ ଆଉ କଣ କହିବେ? ତ ଯାହା ସେ ବିଦେଶୀ ବ୍ୟକ୍ତିଙ୍କର ସନ୍ନ୍ୟାସ ଥିଲା, ତାଙ୍କୁ ସନ୍ନ୍ୟାସୀ ଦେଲେ। ତାପରେ ସିଧା ଗୌର ଗୋବିନ୍ଦ ମହାରାଜକୁ ଡାକିଲେ, ସନ୍ନ୍ୟାସ ଦେଇଦେଲେ। ସମସ୍ତେ କହିବା ପୂର୍ବରୁ ସନ୍ନ୍ୟାସ ଦେଇଦେଲେ। So now you are sannyasi, now go and preach. ସମସ୍ତେ ତାପରେ କେତେ ହାଇପ୍ ହେଇଗଲା, ତମେ କେମିତି ଦେଲ ପ୍ରଭୁପାଦ, ରୁଲ ଅଛି, ନିୟମ ଅଛି, ଗୋଟେ ବର୍ଷ ହେଲା ପରେ ମିଳିବ, ଏଇଟା ହବ, ସେଇଟା ହବ। ପ୍ରଭୁପାଦ ସେଇଟା କହିଲେ, He is not an ordinary person. He is already a pure devotee. Prabhupada କହିଲେ, ତମେ ମାନେ ଜାଣିନ ସେ କିଏ, ସେ ଜଣେ ଶୁଦ୍ଧ ଭକ୍ତ। ସେ ଖାଲି ବାକି ଥିଲା ମୋ ସହିତ କନେକ୍ଟ ହବା ପାଇଁ। ତାକୁ ଟ୍ରେନିଂ ଦରକାର ନାହିଁ, ସେ ତମକୁ ଟ୍ରେନିଂ ଦବ। ତାକୁ ଛାଡ଼ିଦିଅ ପ୍ରଚାର କରିବା ପାଇଁ। ସମସ୍ତେ ତାପରେ ଯିଏ କଣ ପ୍ରଭୁପାଦ କହିଥିଲେ, କିଛି ମାସ ପରେ ଲୋକ ଜାଣିଲେ କି ଗୌର ଗୋବିନ୍ଦ ମହାରାଜ କିଏ ଥିଲେ, ସେ କେତେ ଶୁଦ୍ଧ ଭକ୍ତ ଥିଲେ। ସେ ଆସିଲେ, ଭୁବନେଶ୍ୱରରେ ରହିଲେ, ତାପରେ ଭଗବତ ଗୀତାକୁ ଓଡ଼ିଆ ଭାଷାରେ ପ୍ରଚାର କରିଲେ, ଯାହାଙ୍କ କୃପାରୁ ଆଜି ସବୁଦିନ ଆମେ ତାଙ୍କର ଲିଖିତ ଭଗବତ ଗୀତା ପଢୁଛେ। ଆମେ କାହାର ଲିଖିତ ପଢୁଛେ ଭଗବତ ଗୀତା? ଆମେ ସବୁଦିନ ଯେ ପଢୁଛେ ଭଗବତ ଗୀତା, ଗୌର ଗୋବିନ୍ଦ ମହାରାଜ ଯାହା ଲେଖିଛନ୍ତି ତାଙ୍କର ଅକ୍ଷର ଆମେ ପଢୁଛେ। ସେ ଆମ ପାଇଁ ପ୍ରେରଣା। ଓଡ଼ିଆରେ ପ୍ରଚାର ଯଦି ଆମେ କରିବା, ସେ ବ୍ୟକ୍ତିକୁ ସ୍ମରଣ କରିବା ଉଚିତ ଯିଏ ଓଡ଼ିଆ ମାଟିରେ ପ୍ରଚାର ପ୍ରାରମ୍ଭ କରିଛନ୍ତି ଆମ ଇସ୍କନ ସଂସ୍ଥା। ତ ଏହିପରି ଭାବରେ ଏହି ଶ୍ଲୋକରେ କୃଷ୍ଣ କହୁଛନ୍ତି, ଅର୍ଜୁନ, ତମେ ସାଧାରଣ ବ୍ୟକ୍ତି ନୁହେଁ, ତମେ ଭକ୍ତ, ତମେ ମୋର ସଖା, ଆଉ ସେଥିଲାଗି ତମକୁ ମୁଁ ଏ ଉତ୍ତମ ଜ୍ଞାନ, ଭଗବତ ଜ୍ଞାନଟା ଦଉଛି। ଆଉ ଏ ଭଗବତ ଗୀତା ଯଦି ଆମେ ପଢିବା, ଏହିପରି ଭାବରେ ପରମ୍ପରାରେ ଯୋଉ ଭକ୍ତମାନେ ଆସୁଛନ୍ତି ତାଙ୍କର ଟୀକା ଯେତେବେଳେ ପଢିବା, ଆମ ହୃଦୟରେ କିଛି ପରିବର୍ତ୍ତନ ଆସିବ। ଆସୁରିକ ଟୀକା ପଢିବା, ସେଇଠି କିଛି ପରିବର୍ତ୍ତନ ଆସିବନି। କ୍ଷୀରରେ ବିଷ ମିଶେଇଲା ଭଳିଆ ଦେଖାଯାଉଥିବ କ୍ଷୀର, ବହୁତ ସୁନ୍ଦର କ୍ଷୀର ଦେଖାଯାଉଥିବ, ହ୍ୱାଇଟ କଲର, କିନ୍ତୁ ଗୋଟିଏ ଡ୍ରପ୍ ସେ ଭିତରେ ପଏଜନ ଯଦି ପକେଇଦେଲେ ସେ ଆଉ କ୍ଷୀର ହେଲା? ଦେଖିବାକୁ କ୍ଷୀର, କିନ୍ତୁ ପିଇଲେ ଦେହ ଖରାପ ହେଇଯିବ, ମରିଯିବେ। ତ ଦେଖିବାକୁ ଭଗବତ ଗୀତା, କିନ୍ତୁ ସେ ଆସୁରିକ ବ୍ୟକ୍ତି ଯୋଉ ଟୀକା ଲେଖିଥିବ, ସେ ଟୀକା ଭିତରେ ତାର ହେତୁକୁ ସେ ରଖିଥିବ, ତା ସେଲଫିଶ ଡିଜାୟାରକୁ ରଖିଥିବ। ତ ଆମେ ଯେତେବେଳେ ସେଟା ପଢିବା, ହୃଦୟରେ କିଛି ପରିବର୍ତ୍ତନ ଆସିବନି, ଆମର ଭକ୍ତି ଜୀବନ ମଧ୍ୟ ନଷ୍ଟ ହେଇଯିବ। ସେଥିଲାଗି କୋଉଠୁ କଣ ବି ଗୀତା ଉଠେଇକି ପଢିଦେବା ଉଚିତ ନୁହେଁ। ପରମ୍ପରାରେ ଯୋଉ ଗୀତା ଆସିଛି, ଆଉ ପରମ୍ପରା ବୈଷ୍ଣବ ପରମ୍ପରା ମଧ୍ୟରେ ଯୋଉ ପରମ୍ପରାରେ ଆମେ କନେକ୍ଟେଡ ଅଛେ, ଆମେ ବି ଗୋଟେ ପରମ୍ପରାରେ କନେକ୍ଟେଡ ଅଛେ ନା, ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟରେ। ତ ସେ ଗୌଡ଼ୀୟ ସମ୍ପ୍ରଦାୟରେ ଯୋଉ ଆଚାର୍ଯ୍ୟ ମାନେ ଲେଖିଛନ୍ତି ସେଇଟା ପଢିବା ଉଚିତ। କେତେ ଗୁଡାଏ ଲେଖିଛନ୍ତି ଆଚାର୍ଯ୍ୟ, ବଳଦେବ ବିଦ୍ୟାଭୂଷଣ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ଜୀବ ଗୋସ୍ୱାମୀ ସବୁ ଲେଖିଛନ୍ତି, ଭକ୍ତି ବିନୋଦ ଠାକୁର, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ପ୍ରଭୁପାଦ। କିନ୍ତୁ ଯେହେତୁ ଆମେ ଗୋଟେ ଇସ୍କନ ସଂସ୍ଥା ସହିତ ଆମେ କନେକ୍ଟେଡ ହେଇକି ଶିଖୁଛେ, ସେଥିରେ ଆମର ଆଚାର୍ଯ୍ୟ କିଏ ହେବେ? His Divine Grace AC Bhakti Vedanta Swami Srila Prabhupada. ତାଙ୍କର ଲିଖିତ କମେଣ୍ଟ୍ରିକୁ ଆମକୁ ପଢିବା ଉଚିତ। ସେଇଟା ପଢିଲା ପରେ, ସେଇଟା ବୁଝିଲା ପରେ ଆମେ ପଢିପାରିବା ସମସ୍ତଙ୍କର କମେଣ୍ଟ୍ରି। ପଢନ୍ତୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ପଢନ୍ତୁ ଭକ୍ତି ବିନୋଦ ଠାକୁର, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ବଳଦେବ ବିଦ୍ୟାଭୂଷଣ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମେ ପ୍ରଭୁପାଦଙ୍କ ପଢିବା ଉଚିତ, କାରଣ ସିଏ ଆମର ବାପା, ବୁଝିପାରିଲେ ନା? ପ୍ରଥମେ ବାପା, ତାପରେ ସମସ୍ତେ ଜେଜେ ବାପା, ତା ଉପରକୁ ଉପରକୁ ଯାଇପାରିବେ। କିନ୍ତୁ ବାପାକୁ ଧରିବେନି, କନଫ୍ୟୁଜ ହେଇଯିବେ, ବୁଝିପାରିଲେ ନା? ସେଥିଲାଗି ମୁଁ ସମସ୍ତଙ୍କୁ କହେ, ଯୋଉଟା ଆମେ ଭଗବତ ଗୀତା ମୌଳିକ ରୂପରେ ପଢୁଛେ, ଏଇଟାକୁ ପଢିଲା ପରେ ଆପଣ ଅନ୍ୟ ଅନ୍ୟ କମେଣ୍ଟ୍ରି ସବୁ ପରମ୍ପରାରେ ଆପଣ ପଢିପାରିବେ, ବୁଝିପାରିବେ, ସେଇଟା ଏକ୍ସଟ୍ରା। କିନ୍ତୁ ଡାଇରେକ୍ଟ ସେଇଟା ପଢିବେ, ଏଇଟା ନ ପଢିଥିବେ ତ ଆପଣ କନଫ୍ୟୁଜ ହବାର ବହୁତ ଚାନ୍ସେସ୍ ଅଛି। କାରଣ ସବୁ ଆଚାର୍ଯ୍ୟ ମାନଙ୍କର ଗୋଟେ ଭାବ ଥାଏ, ସେ ଭାବରେ ସେ ଟୀକାଟା ଲେଖନ୍ତି, ବୁଝିପାରିଲେ ନା? ସେ ଜିନିଷଟା ଆମକୁ ବୁଝିବାକୁ ପଡିବ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କ ଟୀକା ପଢିବେ, ରସିକ ଆଚାର୍ଯ୍ୟ, ସେ ରସ ତତ୍ତ୍ୱକୁ ନେଇକି ସେ ଟୀକା ଲେଖିବେ। ଆଉ ସେ ଡାଇଜେଷ୍ଟ କରିବାର ଯଦି କାପାସିଟି ନଥିବ, ଇନଡାଇଜେସନ ହେଇଯିବ, ବୁଝିପାରିଲେ ନା? ତ ସେ ସବୁ ଜିନିଷକୁ ନଜରରେ ରଖିକି ଆମକୁ ପଢିବା ଉଚିତ। ବଳଦେବ ବିଦ୍ୟାଭୂଷଣଙ୍କ ଟୀକା ପଢିବେ, ମାୟାବାଦୀ ମାନଙ୍କୁ ତତ୍ତ୍ୱରେ ରଖିକି ଟୀକା ଲେଖନ୍ତି। ଦେଖନ୍ତୁ, ଏ ସବୁ ହଉଛି ଆମର ଆଚାର୍ଯ୍ୟ ମାନେ, ପୁରା ପରମ୍ପରାଟା ଅଛି, ଆପଣ ଦେଖିପାରିବେ। କୃଷ୍ଣଙ୍କ ଠାରୁ ପ୍ରାରମ୍ଭ କରିକି ପରମ୍ପରାଟା ଅଛି। କୃଷ୍ଣ, ତାପରେ ବ୍ରହ୍ମା, ତାପରେ ନାରଦ ମୁନି, ବ୍ୟାସଦେବ, ମାଧବାଚାର୍ଯ୍ୟ, ତାପରେ ପୁରା ପରମ୍ପରାଟା ଚାଲିଲା ଜଣେ ଜଣେ ହେଇ ଦେଖନ୍ତୁ। ତାପରେ ଈଶ୍ୱର ପୁରୀ ଆସିଲେ। ଈଶ୍ୱର ପୁରୀ ପରେ ଦେଖନ୍ତୁ ଚୈତନ୍ୟ ମହାପ୍ରଭୁ ଆସିଲେ। ଚୈତନ୍ୟ ମହାପ୍ରଭୁ ପରେ ଦେଖନ୍ତୁ ରୂପ ଗୋସ୍ୱାମୀ, ରଘୁନାଥ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, କୃଷ୍ଣ ଦାସ କବିରାଜ ଗୋସ୍ୱାମୀ, ନରୋତ୍ତମ ଦାସ ଠାକୁର, ତାପରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ଯେ ମୁଁ ଯାହାର କହୁଥିଲି କମେଣ୍ଟ୍ରି ଗୀତା, ବଳଦେବ ବିଦ୍ୟାଭୂଷଣ, ଜଗନ୍ନାଥ ଦାସ ବାବାଜୀ ମହାରାଜ, ତାଙ୍କର ବି କମେଣ୍ଟ୍ରି ଅଛି, ଭକ୍ତି ବିନୋଦ ଠାକୁର, ତାପରେ ଗୌରକିଶୋର ଦାସ ବାବାଜୀ ମହାରାଜ, ତାପରେ ଏଇ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ତାପରେ His Divine Grace A.C. Bhakti Vedanta Swami Srila Prabhupada, founder Acharya of ISKCON. ତାପରେ ତାଙ୍କର ଗୁରୁବର୍ଗ, ତାଙ୍କର ଶିଷ୍ୟ, ତାଙ୍କର ଶିଷ୍ୟ। ଏଇଟାକୁ କହନ୍ତି ପରମ୍ପରା। କୃଷ୍ଣଙ୍କ ଠାରୁ ଷ୍ଟାର୍ଟ ହେଲା, କନେକ୍ସନରେ ଚାଲିଛି। ନହେଲେ ନା ଗୁରୁ ନା ଚେଲା, हम चले अकेला, ସେମିତି ଚଳିବନି ଭକ୍ତିରେ। ଗୁରୁ ଦରକାର, ଶିଷ୍ୟ ଦରକାର, ପରମ୍ପରାରେ ଆଗକୁ ବଢିବାକୁ ପଡିବ। ହରେ କୃଷ୍ଣ।